So hello my friends, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB Education Odia YouTube channel. ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ଯେଉଁଠିକି ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହୋଇପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣ ଯଦି 6 ଆଉ 7 କ୍ଲାସ୍ରେ ପଢ଼ୁଛନ୍ତି, ଆମ ସହିତ ଯୋଗ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ ଏବଂ ବହୁତ ଭଲ ମାତ୍ରାରେ ରେଜଲ୍ଟ କରିବେ। ତ ଆନୁଆଲ୍ ଏକ୍ଜାମ୍ ଚାଲିଛି ବର୍ତ୍ତମାନ। ଆଜି ରହିଛି ସାଂସ୍କ୍ରିଟ କ୍ୱେଶ୍ଚନ୍। ଆସନ୍ତାକାଲି ଆପଣଙ୍କର ଏକ୍ଜାମ୍ ଅଛି, ତା ପାଇଁ ଆଜି କ୍ୱେଶ୍ଚନ୍ ଆଣିଛି ସାଂସ୍କ୍ରିଟ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖିବେ, ଦେଖିକି ଗଲେ ରେଜଲ୍ଟ ବହୁତ ହି ଭଲ କରିବେ। ଓକେ, ତ ଚାଲନ୍ତୁ ଦେଖିବା ପୁରା କ୍ୱେଶ୍ଚନ୍, ସାଂସ୍କ୍ରିଟ କ୍ୱେଶ୍ଚନ୍। ଆମର ପେଡ୍ କ୍ଲାସ୍ରେ ୟାର ରହୁଛି କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରାହେଇଛି। ଯଦି ଆପଣ ଚାହୁଁଛନ୍ତି ପେଡ୍ କ୍ଲାସ୍ରେ ଯୋଗ ଦେବା ପାଇଁ, ତାହେଲେ ଯେଉଁ ନମ୍ବର ଦେଇଛି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ପେଡ୍ କ୍ଲାସ୍ରେ ଯୋଗ ଦେଇପାରିବେ ଏବଂ ଅନଲାଇନ୍ କୋଚିଂ ନେଇପାରିବେ ବୋଥ୍ କ୍ଲାସ୍ 6 ଆଉ 7 ପିଲାମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା ପୁରା question, Sanskrit question, real question, ଯେଉଁଟାକି ଏକ୍ଜାମ୍ରେ ନିଶ୍ଚିତ ଭାବରେ 80 ରୁ 90% କ୍ୱେଶ୍ଚନ୍ ଆସିବ ବୋଲି ମୋର ଆଶା। ଓକେ, ତ ଚାଲନ୍ତୁ ଦେଖିବା ଆଜିର ସାଂସ୍କ୍ରିଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଏକ୍ଜାମ୍ରେ ଏବଂ କେମିତି ଆସିବ କାଲିର କ୍ୱେଶ୍ଚନ୍। ତ ଇଏ ହେଉଛି ଗତ ବର୍ଷର କ୍ୱେଶ୍ଚନ୍, 2022-23ର ସାଂସ୍କ୍ରିଟ କ୍ୱେଶ୍ଚନ୍, କ୍ଲାସ୍ 6, ଟାଇମ୍ ହେଉଛି 3 ଆୱାର, ମ୍ୟାକ୍ସିମମ୍ ମାର୍କ ହେଉଛି 80 ମାର୍କ। ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏଠି ଦେଖନ୍ତୁ କ'ଣ ରହିଛି, ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ଆଗେ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ, ଦେନ୍ କ୍ୱେଶ୍ଚନ୍ ଆନ୍ସର୍ କରିଲେ ବେଟର୍ ହେବ। ଉତ୍ତରାଣୀ ସଂସ୍କୃତେନ ସୁନ୍ଦରେଣ ଅକ୍ଷରଣ ଲିଖତ, ସଂସ୍କୃତ ଭାଷାରେ ସୁନ୍ଦର ଅକ୍ଷର ଲେଖିବା ପାଇଁ କୁହାଯାଇଛି। ସର୍ବପ୍ରଶ୍ନ ଅନିବାର୍ଯ୍ୟ, ସବୁ ପ୍ରଶ୍ନର ଉତ୍ତର କରିବେ। ପ୍ରଶ୍ନପତ୍ରରେ ଚତ୍ୱାର ଖଣ୍ଡ ଅସ୍ତି, ଚାରିଟା ଖଣ୍ଡ ଅଛି, ଗୋଟେ କ, ଗୋଟେ ଖ, ଗୋଟେ ଗ ଆଉ ଗୋଟେ ଘ। ତ ଏଥିରେ 30, ତାପରେ 20, ଏଥିରେ 25, ଏଥିରେ 25, ଓ ସରି, ଏଥିରେ ଟିକେ, ଏଥିରେ 30, ଏଥିରେ 10, ଏଥିରେ 25, ଏଥିରେ 15। ଓକେ, 30, 10, 25, 15, ମୋଟ ଉପରେ 80 ମାର୍କ। ଭଲସେ କ୍ୱେଶ୍ଚନକୁ ପଢ଼ିବେ, ଭଲସେ ଉତ୍ତର ଦେବେ, ଠିକ୍ଠାକ୍ କରିପାରିବେ। ଓକେ, ପ୍ରଥମ ପ୍ରଶ୍ନ ଦେଇଛି ଖଣ୍ଡ କରେ କ'ଣ ଦେଇଛି ନା, ଆଗେ ଦେଇଛି ଏଠି ଗୋଟେ ପାରାଗ୍ରାଫ ଦେଇଛି, ତାକୁ ପଢ଼ିବା, ପଢ଼ିକି ଆମେ ଆନ୍ସର୍ କରିବା। କେମିତି କରିବା ନା, ବହୁତ ହି ଭଲ ଭାବରେ ନିରୀକ୍ଷଣ କରି ଆରାମରେ ପଢ଼ିବା, ପୁରା କୁଲ୍ ମାଇଣ୍ଡରେ। ଓକେ, କୁଲ୍ ମାଇଣ୍ଡରେ ତାକୁ ପଢ଼ିବ। ପଢ଼ି ସାରିବା ପରେ କ୍ୱେଶ୍ଚନକୁ ତାପରେ ପଢ଼ିବ, କେଉଁଠି ଉତ୍ତରଟା ଅଛି ତାକୁ ଖୋଜିବ, ଦେନ୍ ତାପରେ ଲେଖିବ। ଏକ ପଦେନ ଉତ୍ତରଂ ଲିଖତ, ୟାରି ଭିତରେ ସବୁ ଅଛି। କହ ସରଳ ପରିଶ୍ରମୀ ଚ ଆସିତ, କିଏ ଏଠି ଦେଇଛି ନା, ଫାଷ୍ଟ ଦେଖିଛୁ ଆମେ, ଏଠି ଦେଇଛି ଦେଖ ଅଜିଜହ। ଓକେ, ଭଲସେ ପଢ଼ିବ, ଭଲସେ ଲେଖିବ, ପୁରା 80ରୁ 80 ମାର୍କ ଆରାମରେ ରହିବ ସାଂସ୍କ୍ରିଟରେ। ବୁଝିପାରୁଛ ପିଲେ? ଓକେ, ସେମିତି ତୁମେ କ'ଣ କରିବ ନା, ଖ ଆଉ ଗ ଏଇଟା ବି ସବୁ ତୁମେ କରିପାରିବ, ପଢ଼ିକି ଆରାମସେ କରିବ, ପୁରା ବୋବାଲ। ମୁଁ ଖାଲି ଆଇଡ଼ିଆ ଦେଉଛି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ 2 ନମ୍ବର ଦେଇଛି ପୂର୍ଣ୍ଣ ବାକ୍ୟେନ ଉତ୍ତରଂ ଲିଖତ, ମାନେ ପୁରା ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ତ ଦେଖିବା ପୂର୍ଣ୍ଣ ବାକ୍ୟନ ଉତ୍ତର ଲିଖତ, ପୁରା ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ଦୁଇଟା କ୍ୱେଶ୍ଚନକୁ 2 ମାର୍କ ଲେଖା ହେଲା, କେତେ? 4 ମାର୍କ। ଥାର୍ଡ଼ ଅଛି ଯଥା ନିର୍ଦ୍ଦେଶମ ଉତ୍ତରଂ ଲିଖତ, ଅଜିଜହ ଇତତ୍ର କ ଲିଙ୍ଗ ଅସ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, କେଉଁ ଲିଙ୍ଗ ଅଛି। ଏଥିରେ ସେମିତି ଦେଇଛି ଯେ ପର୍ଯ୍ୟାୟ ପଦ କିମ୍ ହେଲା, ଚତୁରହ ଅସ୍ୟ ବିଲୋମ ପଦ କିମ୍। 1 ନମ୍ବର ପାରାଗ୍ରାଫକୁ ନେଇକି ଦେଇଛି କ୍ୱେଶ୍ଚନ୍ ସବୁ। 2 ନମ୍ବର ସେମିତି ଗୋଟେ ପଦ୍ୟ ଦେଇଛି, ତାକୁ ନେଇକି ଦେଖ, ପଦ୍ୟକୁ ଭଲସେ ପଢ଼ିବ, ବୁଝିବ, ତାକୁ ନେଇକି ବି କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି ସେଇଆ, ଏକ ପଦେନ ଉତ୍ତରଂ ଲିଖତ, ପୂର୍ଣ୍ଣ ବାକ୍ୟନ ଉତ୍ତରଂ ଲିଖତ, ଯଥା ନିର୍ଦ୍ଦେଶମ ଉତ୍ତରଂ ଲିଖତ। ସେଠି ଯାହା ଦେଇଛି ଏଠି ବି ସେଇ ସେମ୍ ଜିନିଷ। ଓକେ, ସିଏ ଗଲା 10 ମାର୍କ, ଇଏ ବି ଗଲା 10 ମାର୍କ। ଥାର୍ଡ଼ ଦେଖ କ'ଣ କହିଛି ନା, ପଦତ୍ତ ବିକଳ୍ପେଭ୍ୟ ଉତ୍ତରଂ ଚିତ୍ୱା ପୂର୍ଣ୍ଣବାକ୍ୟନ ଉତ୍ତରାଣୀ ଲିଖତ, ପଦରୁ ବାଛିକି ଉତ୍ତର ଲେଖିବା ପାଇଁ କହିଛି। ଓକେ, 10ଟା କ୍ୱେଶ୍ଚନ୍ 10 ମାର୍କ, ଭଲସେ ପୁରା ପଢ଼ିଦେବ ଆରାମସେ। ବହିରେ ଯେଉଁ କ୍ୱେଶ୍ଚନ୍ ଅଛି ସେଇ କ୍ୱେଶ୍ଚନ୍କୁ ନେଇକି ଆନ୍ସର୍ ଦେଇଛି। ଯେଉଁମାନେ ପଢ଼ିଥିବ ନା ଆରାମସେ କରିପାରିବ, କାରଣ ପଢ଼ିଲା ପରେ ଆନ୍ସର୍ ଗୁଡ଼ା ଗୋଟା ଗୋଟା ଦେଖାଯିବ, ତୁମେ ଭଲସେ ପୁରା ଇଜିଲି କ୍ଲିଅରଲି କରିପାରିବ। ବୁଝିହେଲା ପିଲାମାନେ? ଆରାମସେ ବୁଝିଲ ନା ରେ? ପୁରା ବୋବାଲ କରିବ ପରୀକ୍ଷାରେ। ଓକେ, ଯେଉଁମାନେ ଡାଇରେକ୍ଟଲି ଆମ ସହିତ କୋଚିଂ ନେବା ପାଇଁ ଚାହୁଁଛନ୍ତି ବା ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି ପେଡ଼୍ କ୍ଲାସ୍ରେ, ସେମାନେ କ'ଣ କରିବେ ନା ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ସବୁକିଛି ଆପଣ ଜାଣିପାରିବେ। ବୋଥ୍ 6 କ୍ଲାସ୍ ଆଉ 7 କ୍ଲାସ୍ ବୋଥ୍ ପିଲାମାନଙ୍କୁ ଆମର କୋଚିଂ ଦିଆଯାଉଛି। ବୁଝିଲ ପିଲେ? ଆଚ୍ଛା, ଭେରି ଗୁଡ୍। ଖଣ୍ଡ ଖରେ ସେମିତି ଦେଖନ୍ତୁ, ଦେଇଛି ଗୋଟେ ପାରାଗ୍ରାଫ, ତାକୁ ନେଇକି ଉତ୍ତର ଲେଖିବା ପାଇଁ କହିଛି। ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ଓକେ, ତ ସେମିତି ଦେଖନ୍ତୁ, ତାପରେ ଦେଇଛି ଖଣ୍ଡ ଗ ଦେଇଛି ବର୍ଣ୍ଣ ସଂଯୋଜନ ପଦଂ ଲିଖତ, ସଂଯୋଗ କରିକି ଲେଖିବା ପାଇଁ କହିଛି। ଗ ଯୁକ୍ତ ଆ ଯୁକ୍ତ ୟ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ତ ଯୁକ୍ତ ଇ। ହେଲା, ଆରାମସେ ଲେଖି ହେବ ନା, କିଛି ଅସୁବିଧା ନାହିଁ ନା? ଭଲସେ ଲେଖିବ, ଆରାମସେ ପଢ଼ିଥିବ, ଆରାମସେ ପୁରା କୁଲ୍ ମାଇଣ୍ଡରେ ଲେଖିପାରିବ। ଦେନ୍ କୋଷ୍ଟକେଶୁ ପ୍ରଦତ୍ତ ଦେଇଛି, କୋଷ୍ଟକେଶୁ ପଦଶବ୍ଦେଷୁ ଉପଯୁକ୍ତ ବିଭକ୍ତି ଯୁକ୍ତ୍ୟା ସ୍ଥାନ ପୂରୟତ, ଶବ୍ଦ ବାଛି ପୂରଣ କରିବା ପାଇଁ କହିଛି। ଆରାମସେ ହେଇପାରିବ। ଏଇଟା ହେଉଛି ଆମର କ'ଣ ଯେଉଁ ଗ୍ରାମାର ଦେଇଛି ନା, ଗ୍ରାମାର ଗୁଡ଼ା ଏଇଟା। ଓକେ, ସେମିତି ବିଲୋମ ପଦାନି ଲେଖ ତ, ଏଇଟା ଆହୁରି ଇଜି। ସାର୍ଥକ କ'ଣ ହେବ? ନିରର୍ଥକ ହେବ, ନାଇଁ କି? କୃଷ୍ଣ, କୃଷ୍ଣ ହେଲେ କ'ଣ ହେବ? ଶ୍ୱେତ। ସୁଖମ ଶୋକ ନା ସରି ଦୁଃଖମ ଅଛି। ସରସା ନିରସା, ଉନ୍ନତ ଅବନତ, ହର୍ଷ ଶୋକ। ହେଲା, ଆରାମସେ ହେଇପାରିବ। ଆକୁ ବି ତୁମେ ବାଛିକି ଏଠି କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। 8 ନମ୍ବରରେ ସବୁ ହାଫ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ା ଅଛି, ଆରାମସେ ଖୋଜିକି ଲେଖିପାରିବ। ସେଠି ବି ସେମିତି ଦେଇଛି, ପୁଣି ଦେଇଛି ଶୂନ୍ୟସ୍ଥାନ ଦେଇଛି, ଅବ୍ୟୟ ପଦ ଦେଇଛି, ଆକୁ ବି ତୁମେ ଆରାମସେ କରିପାରିବ। ଏଠି ବି ସେମିତି ଦେଇଛି, କ'ଣ ଦେଖ ଦେଇଛି ତ୍ରୟ 1 10 ପକ୍ଷ, ମାନେ କେଉଁଟା କ'ଣ ଆନ୍ସର୍ ହେବ ତାକୁ ଆରାମସେ ଲେଖି, ବହୁତ ଇଜି ଅଛି, ଆରାମସେ କରିପାରିବ, ବହୁତ ଇଜି କ୍ୱେଶ୍ଚନ୍। ଏଠି ବି ସେମିତି କେଉଁ ବିଭକ୍ତି କ'ଣ ବାଛିକି ଲେଖିବାର ଅଛି। ଓକେ, ଖଣ୍ଡ ଗହରେ ସାର୍ଥକ ବାକ୍ୟ ରଚନା, ବାକ୍ୟ ରଚନା କରିବା ପାଇଁ କହିଛି। 10 ମାର୍କ ଅଛି, 5ଟାକୁ 10 ମାର୍କ। ଓକେ, ଚିତ୍ର ଦେଖିକି ଆରାମସେ ଲେଖିବା ପାଇଁ ବି କୁହାଯାଇଛି। ତ ଯେହେତୁ ମୁଁ କ୍ୱେଶ୍ଚନ୍ର ଆନ୍ସର୍ କହିପାରୁନି, ଖାଲି ଗୋଟେ ଆଇଡ଼ିଆ ଦେବା ପାଇଁ ଚାହୁଁଛି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗତ ବର୍ଷ ଆସିଥିଲା, ଏ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଓକେ, ତୁମେ ଭିଡ଼ିଓକୁ ପଜ୍ କରିକି ଭଲସେ ଦେଖିପାରିବ ଏବଂ କ୍ୱେଶ୍ଚନ୍ ଆନ୍ସର୍ ନିଜେ ଦେଖିପାରିବ। ଓକେ, ମୁଁ ଲାଷ୍ଟରେ ପୁଣି ଥରେ ନମ୍ବର ଦେଇଦେଉଛି, ଯେଉଁମାନଙ୍କର ଡାଉଟ୍ ରହୁଛି ନମ୍ବରରେ ଯୋଗାଯୋଗ କଲେ ଆମର ପେଡ଼୍ କ୍ଲାସ୍ରେ ଯୋଗ ଦେଇକି ଅନଲାଇନ୍ କୋଚିଂ ନେଇପାରିବେ ଏବଂ ଡାଇରେକ୍ଟଲି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ। ଓକେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ସେସନ୍ରେ, ନୂଆ ଅଧ୍ୟାୟରେ। Thank you, thank you so much.